ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ବିଜୁ କୃଷକ ମୋର୍ଚ୍ଚା କାର୍ଯ୍ୟାଳୟରେ ମୁରିବାହାଲ ଓ ତୁରେକେଲା ବ୍ଲକର ବିଜେପି ଓ କଂଗ୍ରେସ କିଛି ସଦସ୍ୟ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ସମୟରେ ଜିଲ୍ଲା ବିଜୁ କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ, ଦିଲୀପ ଭୋଇ, ତାପି ହରଣା, ପଦ୍ମଲୋଚନ ଭାଗର୍ତ୍ତୀ, ଦୁଷିମଣି ପ୍ରଧାନ, ଅଭିରାମ ମାଝୀଙ୍କ ଉପସ୍ଥିତିରେ ବଡ଼ସାଇମାରା ପଞ୍ଚାୟତର ପୂର୍ବତନ ବିଜେପି ଯୁବ ସଭାପତି ସଞ୍ଜନୁ ମହାନନ୍ଦ, ଚଲକିରୁ ବୁଠି ନାଗଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବିଜୁ ଜନତା ଦଳରେ ଯୋଗ ଦେଲା ଦିନୁ ଆଜ୍ଞା ମୁଇଁ କୌଣସି ପାର୍ଟିରେ ନେଇଥାଇ କି ରାଜନୀତିରେ ଯୋଗ ନେଇ ଦେଇଥାଇ। ଅଜୟ ଦାସକେ ଯେନ୍ ଦିନ ବିଜେଡ଼ିରେ ଯୋଗ ଦେଲେ, ସେଦିନ ମୋର ଆଶା ଭରସା ହେଲା ଯେ ବିଜେଡ଼ି ପାର୍ଟିରେ ଭଲ କାମ କରିବେ ଆର୍ ଲୋକ ବହୁତ ଅଜୟ ଦାସକେ ଚାହୁଁଛନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାମାନେ ଆମର ଓଡ଼ିଶାକେ ବହୁତ ଉନ୍ନତିକେ ନଉଛନ୍ ଆଜ୍ଞା। ଯେନ୍ କାମ ମାନେ କରୁଛନ୍ ଯେ ତାମାନେ ଆଗେ ହେତ୍କି କାମ ନେଇଥାଇ।
ଆମର ଅଜୟ ଦାସ 12 ବର୍ଷ ହେଲା ବିନା ନାଇଁ ଜିତି କରି ଆଜ୍ଞା, ସେ ଯେତେ ଲୋକ ସେବା କରୁଛନ୍, ସେଟା ଦେଖିକରି ଆଜ୍ଞା ମୁଇଁ ଆଜି ବିଜେଡିରେ ଯୋଗଦାନ କଲି। ଆର୍ ନବୀନ ପଟ୍ଟନାୟକ ବି ଯେନ୍ ମାନେ କାରୁକାର୍ଯ୍ୟ କରୁଛନ୍ ଆଜ୍ଞା, ସେଟା ଦେଖି ଖୁସିରେ ମୁଇଁ ଆଜି ବିଜେଡିରେ ଯୋଗଦାନ ଦେଇଛି ମୁଇଁ।
ଏହା ସହ ପୂର୍ବତନ ବିଜେପି ହରିଜନ ମୋର୍ଚ୍ଚା ସଦସ୍ୟ ବଣ୍ଡୁପଳା ଗାଁର ପ୍ରେମଲାଲ ବାଗ, ପୂର୍ବ କଂଗ୍ରେସ ସଦସ୍ୟ ମିନିକେଟନ ମହାନନ୍ଦ, ଅନନ୍ତ ମହାନନ୍ଦ, ଅଗସ୍ତି ସିଖ, ରାଜମିସ୍ତ୍ରୀ ସଂଘ ମୁରିବାହାଲ ବ୍ଲକର ସଭାପତି ତୀର୍ଥ ଭାଗର୍ତ୍ତୀ, କଳାକାର କୀର୍ତ୍ତିଚନ୍ଦ୍ର ଭୋଇ ତାଙ୍କ ସହିତ 20 ଲୋକେ ବିଜେଡିରେ ଯୋଗ ଦେଇଥିବା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ ଯୋଗ ଦେଇଥିବା ସଦସ୍ୟ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ଓ କାର୍ଯ୍ୟକୁ ପ୍ରଭାବିତ ହୋଇ ଅଜୟ ଦାସଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡିରେ ସାମିଲ ହୋଇଥିବା କଥା କହିଥିଲେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।